ଜୟ ଜଗନ୍ନାଥ। ସୂର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଶିବଙ୍କ ପର୍ଯ୍ୟନ୍ତ କେମିତି 108 ନମ୍ବର କରେ ଦୁନିଆକୁ କଣ୍ଟ୍ରୋଲ, ଦୁନିଆ ସାରା ଏକ୍ସପର୍ଟ ଚକିତ। କାହିଁକି 108 ନମ୍ବରର ରହସ୍ୟ କେମିତି କଣ୍ଟ୍ରୋଲ କରେ ପୁରା ବ୍ରହ୍ମାଣ୍ଡକୁ? ଯଦି ଆପଣ ମାଳା ଜପ କରନ୍ତି, ତେବେ କାହିଁକି 108 ଥର ଜପ କରିବାକୁ ପଡ଼େ? କ'ଣ ଏହି 108 ନମ୍ବରର ରହସ୍ୟ? ସନାତନ ଧର୍ମକୁ ଛାଡ଼ି 108 ନମ୍ବରର ମହତ୍ତ୍ୱ ବୌଦ୍ଧ ଧର୍ମରେ ରହିଛି। ଯଦି ହିନ୍ଦୁଜିମ୍ର କଥା କହିବା, 108ର ଅନେକ ଗଭୀର ମହତ୍ତ୍ୱ ରହିଛି। ଆମ ଦୁନିଆରେ ଗଣିତର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଆଜି ଯାଏଁ ଦୁନିଆ ସାରା ଯେତେ ବି ରିସର୍ଚ୍ଚ ହୋଇଛି ଏବଂ ହେଉଛି, ସେଥିରେ ଗଣିତ ନିଜର ସ୍ୱତନ୍ତ୍ର ଭୂମିକା ରକ୍ଷା କରେ। ଗଣିତର ଖେଳ ହେଉଛି ନମ୍ବରର। ଗଣିତକୁ ଛାଡ଼ି ଦୁନିଆରେ ଆହୁରି କିଛି ନମ୍ବର ଅଛି, ଯାହା କିଛି ଅଲଗା ମହତ୍ତ୍ୱ ରଖିଥାଏ, ଯାହାର ଅଲଗା ପରିଚୟ ମଧ୍ୟ ସୃଷ୍ଟି ହୋଇଯାଏ। ନମ୍ବର 786 ଇସଲାମିକ ଧର୍ମରେ ବହୁତ ପବିତ୍ର ଭାବେ ମାନ୍ୟ ରହିଛି। ଏହିପରି ଆଉ ଏକ ନମ୍ବର ଅଛି 108, ଯାହା ଦୁନିଆର ସବୁଠାରୁ ରହସ୍ୟମୟ ନମ୍ବର। ଏହି ନମ୍ବରର ସନାତନ ଧର୍ମ ସହିତ ଗଭୀର ସଂଯୋଗ ରହିଛି। କିନ୍ତୁ ଆଜିକା ସମୟରେ ବିଜ୍ଞାନ ବହୁତ ରିସର୍ଚ୍ଚ କରିଛି। ଏହି ନମ୍ବର 108କୁ ନେଇ ଅନେକ ଆଶ୍ଚର୍ଯ୍ୟଚକିତ କରିବା ଭଳି ତଥ୍ୟର ଖୁଲାସା ହେଉଛି। ହାଇ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଅନେକ ଧର୍ମରେ 108 ନମ୍ବର ଲୁଚି ରହିଛି। ସନାତନ ଧର୍ମକୁ ଛାଡ଼ି 108 ନମ୍ବରର ମହତ୍ତ୍ୱ ବୌଦ୍ଧ ଧର୍ମରେ ଅନେକ ମାନ୍ୟ ରହିଛି। ଯଦି ହିନ୍ଦୁଜିମ୍ର କଥା କହିବା, ତେବେ 108ର ଗଭୀର ମହତ୍ତ୍ୱ ରହିଛି। ହିନ୍ଦୁଜିମ୍ରେ ଶକ୍ତିପୀଠର ସଂଖ୍ୟା 108, ଉପନିଷଦର ସଂଖ୍ୟା ମଧ୍ୟ 108। ହିନ୍ଦୁଙ୍କର ଆରାଧ୍ୟ ମହାଦେବଙ୍କର ନାମ ମଧ୍ୟ 108। ମାନ୍ୟତା ଅନୁସାରେ ଏହି 108 ନାମ ଜପ କରିବା ଦ୍ୱାରା କୌଣସି ବ୍ୟକ୍ତିର ମନରେ ସକାରାତ୍ମକ ଉର୍ଜା ଜାଗ୍ରତ ହୁଏ। ଖାଲି ଏତିକି ନୁହେଁ, ଭଗବାନ ଶିବଙ୍କର ବିଶ୍ୱ ପ୍ରସିଦ୍ଧ ନୃତ୍ୟ ନଟରାଜ, ଯାହାକୁ ବୈଜ୍ଞାନିକ ମାନ୍ୟତା ମିଳିଛି ଏବଂ ଯାହା ଉପରେ ବର୍ତ୍ତମାନ ମଧ୍ୟ ରିସର୍ଚ୍ଚ ଚାଲିଛି, ସେଥିରେ ମଧ୍ୟ ନୃତ୍ୟର 108 ଷ୍ଟେପ୍ ରହିଛି, ଯାହାକୁ ବ୍ରହ୍ମାଣ୍ଡର ନିର୍ମାଣ ସହିତ ଯୋଡ଼ାଯାଇଥାଏ। ସନାତନ ଧର୍ମରେ ଯୋଡ଼ି ହୋଇ ରହିଛି 108ର ଅନେକ ଜ୍ଞାନ। ନମ୍ବର 108 ସନାତନ ଧର୍ମ ସହ ଅନେକ ସଂଯମତା ରହିଛି। ହାତରେ ମାଳା ନେଇ ଯେଉଁମାନେ ଜପ କରନ୍ତି, ସେଥିରେ ରୁଦ୍ରାକ୍ଷର 108ଟି ଦାନା ଥାଏ। ଏହାଛଡ଼ା ହିନ୍ଦୁ ଧର୍ମରେ କୌଣସି ଜିନିଷ 108 ହେବା ଶୁଭ ବୋଲି ମାନ୍ୟ ରହିଛି। ଏହା ସବୁଠୁ ବଡ଼ ଉଦାହରଣ ହେଉଛି ଦକ୍ଷିଣ ପୂର୍ବ ଏସିଆର ଦେଶ କମ୍ବୋଡ଼ିଆ, ଯେଉଁଠି ଅଙ୍ଗକର ବଟ ମନ୍ଦିରରେ ଦେଖିବାକୁ ମିଳେ, ଯାହାର ନିର୍ମାଣ 108 ବଡ଼ ପଥରରେ ହୋଇଛି। ଏହାଛଡ଼ା ଶ୍ରୀଯନ୍ତ୍ରରେ ମଧ୍ୟ 108 ନମ୍ବର ବାରମ୍ବାର ଆସିଥାଏ, ଯାହା ମେଡ଼ିଟେସନ୍ ଏବଂ ପୂଜା ପାଇଁ ଅତ୍ୟନ୍ତ ପବିତ୍ର ଅଟେ। ଶ୍ରୀଯନ୍ତ୍ରରେ ନଅଟି ତ୍ରିକୋଣ ରହିଛି, ଯେଉଁଥିରେ ଚାରିଟି ତ୍ରିକୋଣ ଉପରେ ଥାଏ, ଯାହା ଶିବଙ୍କର ପ୍ରତୀକ। ପାଞ୍ଚଟି ତ୍ରିକୋଣ ତଳକୁ ରହିଥାଏ, ଯାହା ଶକ୍ତିକୁ ପ୍ରତିନିଧିତ୍ୱ କରେ। 108ର କ'ଣ ମହତ୍ତ୍ୱ ରହିଛି ଏବଂ କାହିଁକି ସନାତନ ଧର୍ମ ଏହାକୁ ମାନି ଆସିଛି? ନମ୍ବର 108ରେ ସାମିଲ ତିନୋଟି ସଂଖ୍ୟାକୁ ଯୋଡ଼ିଲେ 1 ମିଶାଣ 0 ମିଶାଣ 8 ସମାନ 9 ହୋଇଥାଏ। ଏହି 9 ତ୍ରିକୋଣ 54 ଥର ଜଣେ ଅନ୍ୟ ଜଣଙ୍କ ସହ ମିଶି ପୁରୁଷ ଏବଂ ମହିଳାଙ୍କ କ୍ୱାଲିଟିକୁ ପ୍ରତିନିଧିତ୍ୱ କରିଥାଏ ଏବଂ 54କୁ ଦୁଇ ଗୁଣ କଲେ 108 ଆସିଥାଏ। 108 ନମ୍ବର ଅନେକ ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମ ଛଡ଼ା ବୌଦ୍ଧ ଧର୍ମରେ ମଧ୍ୟ 108 ନମ୍ବର ଅନେକ ମହତ୍ତ୍ୱ ରହିଛି। ଏହାକୁ ଏକ ରହସ୍ୟମୟ ନମ୍ବର ବୋଲି ମାନ୍ୟ କରାଯାଏ ଏବଂ ଏହା ବାରମ୍ବାର ଆସେ। ବୌଦ୍ଧ ଧର୍ମରେ 108 ନମ୍ବରର ମହତ୍ତ୍ୱ ଜାଣନ୍ତୁ। ଭଗବାନ ଶିବଙ୍କ ଭଳି ଗୌତମ ବୁଦ୍ଧଙ୍କର ମଧ୍ୟ 108 ନମ୍ବର ରହିଛି। ଭଗବାନ ବୁଦ୍ଧଙ୍କ ମନ୍ଦିରର ଅଧିକାଂଶ ସିଢ଼ି ସଂଖ୍ୟା ମଧ୍ୟ 108। ଲଙ୍କାବତରାତ ସୂତ୍ର ଅନୁସାରେ ଭଗବାନ ବୁଦ୍ଧ ଏବଂ ବୁଦ୍ଧଶ୍ଚପଙ୍କ ମଧ୍ୟରେ ମହାମାୟା ବୁଦ୍ଧିଜିମ୍ ଉପରେ 108ଟି ପ୍ରଶ୍ନର ଉତ୍ତର ଚାଲିଥିଲା। ତିବ୍ବତନ ବୁଦ୍ଧିଜିମ୍ରେ ଗୁପ୍ତ ବହିର ସଂଖ୍ୟା ମଧ୍ୟ 108, ଯେଉଁଥିରେ 108 ପ୍ରକାରର ପାପ ବିଷୟରେ କୁହାଯାଇଛି, ଯାହାକୁ ଦୂର ନ କରି ମୋକ୍ଷ ପ୍ରାପ୍ତି ହୋଇପାରିବ ନାହିଁ। ଏହା ସହିତ ହିନ୍ଦୁ ଧର୍ମ ଏବଂ ବୌଦ୍ଧ ଧର୍ମରେ କୁହାଯାଇଛି, ପ୍ରତ୍ୟେକ ମଣିଷ ପାଖରେ 108 ପ୍ରକାରର ଇମୋସନ୍ ଥାଏ, ଯେଉଁଥିରୁ 36 ଇମୋସନ୍ ଭୂତକାଳ ସହିତ, 36 ଇମୋସନ୍ ବର୍ତ୍ତମାନ କାଳ ସହିତ ଏବଂ 36 ଇମୋସନ୍ ଭବିଷ୍ୟ କାଳ ସହିତ ଯୋଡ଼ି ହୋଇଥାଏ। ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ ରହିଛି 108 ନମ୍ବରର ମହତ୍ତ୍ୱ। ହିନ୍ଦୁ ଧର୍ମ ଏବଂ ବୌଦ୍ଧ ଧର୍ମ ଛଡ଼ା ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ 108 ନମ୍ବରକୁ ଏକ ରହସ୍ୟମୟ ନମ୍ବର ବୋଲି ମାନ୍ୟ ରହିଛି ଏବଂ ଖ୍ରୀଷ୍ଟିଆନମାନଙ୍କ ଛୁଟିରେ ମଧ୍ୟ 108 ନମ୍ବରର ସ୍ୱତନ୍ତ୍ର ସ୍ଥାନ ରହିଛି। ଖ୍ରୀଷ୍ଟିଆନମାନଙ୍କର ସୋଲ୍ ଡେ ନଭେମ୍ବର 2 ତାରିଖରେ ହୋଇଥାଏ, ଖ୍ରୀଷ୍ଟମାସ ଡେ ଡିସେମ୍ବର 25 ତାରିଖରେ ଏବଂ ଏହା ଭିତରେ 54 ଦିନ 54 ରାତି ହୋଇଥାଏ, ଯାହାକୁ ଯୋଡ଼ିଲେ 108 ନମ୍ବର ଆସେ। ଖ୍ରୀଷ୍ଟିଆନ ଧର୍ମରେ ଏମିତି ମାନ୍ୟ ଅଛି କି ନଭେମ୍ବର 2 ତାରିଖ ଡିସେମ୍ବର 25 ତାରିଖ ମଧ୍ୟରେ 54 ଥର ସକାରାତ୍ମକ ଉର୍ଜା ନକାରାତ୍ମକ ଉର୍ଜାରେ ବଦଳିଯାଏ ଏବଂ ପୁଣି ସେତିକି ଥର ନକାରାତ୍ମକ ଉର୍ଜା ସକାରାତ୍ମକ ଉର୍ଜାରେ ବଦଳିଯାଏ, ଯାହାକୁ ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ବୋଲି ମାନ୍ୟ ରହିଛି। ପୃଥିବୀ ଏବଂ ବ୍ରହ୍ମାଣ୍ଡ ସହ କେମିତି ଯୋଡ଼ି ହୋଇଛି 108 ନମ୍ବର? ସାଲ 1170ରେ ଇଟାଲୀର ବିଦ୍ୱାନ ବୈଜ୍ଞାନିକ ଲିଓନାର୍ଡ ଅଫ୍ ପିସାନି ନିଜ ରିସର୍ଚ୍ଚରେ କହିଥିଲେ, ନମ୍ବର 108 ବ୍ରହ୍ମାଣ୍ଡର ୟୁନିଟି ଏବଂ ଅସ୍ତିତ୍ୱକୁ ଦର୍ଶାଇଥାଏ। ଲିଓନାର୍ଡଙ୍କ ପରି ଆଉ ଜଣେ ଇଟାଲୀର ମହାନ ଗଣିତଜ୍ଞ ଗାଲିଲିଓଙ୍କ ମତରେ ଆମର ପୁରା ବ୍ରହ୍ମାଣ୍ଡ ଗଣିତୀୟ ଗଣନା ଉପରେ ଆଧାରିତ। ଏହାକୁ ସମାଧାନ କଲେ ବ୍ରହ୍ମାଣ୍ଡର ଅସ୍ତିତ୍ୱକୁ ବୁଝିହେବ। ତାଙ୍କ ମତରେ ଏହା ଏକ ସିକ୍ରେଟ୍ କୋଡ଼୍ ପରି, ଯାହାକୁ ଡିକୋଡ୍ କରିପାରିଲେ ବ୍ରହ୍ମାଣ୍ଡର ରହସ୍ୟକୁ ସମାଧାନ କରିପାରିବା। ସେ 108 ନମ୍ବରକୁ ତିଲସ୍ମୀ ସିକ୍ରେଟ୍ କୋଡ଼୍ର ଆଖ୍ୟା ଦେଇଥିଲେ। ସୂର୍ଯ୍ୟ ଏବଂ ପୃଥିବୀ ସହ ଯୋଡ଼ି ହୋଇଛି 108 ନମ୍ବର। ଏହାଛଡ଼ା ପୃଥିବୀରୁ ଚନ୍ଦ୍ରମାର ଦୂରତା ଏବଂ ଚନ୍ଦ୍ରମାରୁ ସୂର୍ଯ୍ୟର ଦୂରତା ଦେଖିଲେ 108ର ଅନେକ ମହତ୍ତ୍ୱ ଥିବାର ଜଣାପଡ଼େ। ପୃଥିବୀରୁ ଚନ୍ଦ୍ରମାର ଦୂରତା ଦେଖିଲେ ଏହି ଦୂରତା 3,84,400 କିଲୋମିଟର, ଯାହା ଚନ୍ଦ୍ରମାର ମୋଟ ଡାଇମିଟରର 108 ଗୁଣ। ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଦୂରତା 152.09 ମିଲିୟନ କିଲୋମିଟର, ଯାହା ସୂର୍ଯ୍ୟର ଡାଇମିଟରର 108 ଗୁଣ। କିନ୍ତୁ ବୈଜ୍ଞାନିକ ଏହାକୁ ସ୍ୱୀକାର କରନ୍ତି ନାହିଁ। ପୂର୍ବରୁ ଏହାକୁ ସଂଯୋଗ ବୋଲି ସ୍ୱୀକାର କରାଯାଉଥିଲା, କିନ୍ତୁ ଯେତେ ଯେତେ ବୈଜ୍ଞାନିକ ଦୁନିଆକୁ ଜାଣିବାକୁ ଲାଗିଲେ, ସେ 108 ନମ୍ବରକୁ ସଂଯୋଗ ଭାବିବା ବନ୍ଦ କରିଦେଲେ। ଏଥିପାଇଁକି ବୈଜ୍ଞାନିକଙ୍କୁ ଜଣାପଡ଼ିଲା କି ପୃଥିବୀ ଏବଂ ପୃଥିବୀ ମଧ୍ୟରେ 108 ବେଷ୍ଟ ସିମିଲାରିଟି ରହିବା ସଂଯୋଗ ନୁହେଁ। ଏହି ପ୍ୟାଟର୍ନ ଜାଣିବାକୁ ବୈଜ୍ଞାନିକମାନେ ରିସର୍ଚ୍ଚ କରିବା ଆରମ୍ଭ କରିଦେଲେଣି। ବୈଜ୍ଞାନିକଙ୍କ ମତରେ ସେ ଏହାକୁ ସମାଧାନ କରିପାରିଲେ ସେମାନେ ମଧ୍ୟ ବ୍ରହ୍ମାଣ୍ଡର ବଡ଼ ରହସ୍ୟର ସମାଧାନ କରିପାରିବେ। ଧନ୍ୟବାଦ।